ଆଜି ଏମିତି ଏକ ଦିନ ବିଷୟରେ ଆମେ କଥା ହେବା, ଯେଉଁଦିନ ଏକାଥରେ ଅନେକ ଗୁଡ଼ିଏ ଘଟଣା ସମୟ ପୃଷ୍ଠାରେ ଲିପିବଦ୍ଧ ହେଉଥିଲା। ସେଦିନ ଥିଲା ଫେବୃଆରୀ 7, 2016 ମସିହା। ବହୁ ପ୍ରତୀକ୍ଷିତ ପାରାଦୀପ ପେଟ୍ରୋଲିୟମ ରିଫାଇନାରୀର ଉଦ୍ଘାଟନ ସମାରୋହ ଉତ୍ସବରେ ଯୋଗ ଦେଇଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ନେତୃବୃନ୍ଦଙ୍କ ସହ ତତ୍କାଳୀନ ବିଭାଗୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 34,555 କୋଟି ଟଙ୍କା ବିନିମୟରେ ଲୋକାର୍ପିତ ହୋଇଥିବା ପେଟ୍ରୋଲିୟମ ରିଫାଇନାରୀ ଦେଶ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥିଲା। ଏହାର ରୂପକାର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅବଦାନ ଶୁଣି ଜୟ ଜୟକାରରେ ପ୍ରକମ୍ପିତ ହୋଇଥିଲା ସଭାସ୍ଥଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଅର୍ଥନୈତିକ ବତୀଘର ପାରାଦୀପଠାରେ ଘୋଷଣା କଲେ
कि पूरे उड़ीसा में पिछले 60 साल में 26 लाख लोगों को गैस सिलेंडर मिला। 60 साल में 26 लाख। धर्मेंद्र प्रधान जी मंत्री बनने के बाद एक साल के भीतर भीतर 11 लाख गरीब परिवारों में गैस का सिलेंडर अकेले ओडिशा में पहुंचा दिया। काम तेज गति से कैसे होता है, इसका ये उदाहरण है। 60 साल में 26 लाख, एक साल में 11 लाख, ये काम किया जाता है, ये काम ये सरकार कर रही है।
ସେବେଠୁ ଓଡ଼ିଶା ଧର୍ମେନ୍ଦ୍ରଙ୍କୁ ନେଇ ଦେଖିବା ଆରମ୍ଭ କଲା ବିକଶିତ ରାଜ୍ୟର ସ୍ୱପ୍ନ।